ନମସ୍କାର ଫ୍ରେଣ୍ଡ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିକା ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଆପଣ କେମିତି ଓଡ଼ିଶାରେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, ଯାହାକି ୱେସ୍କୋ ହଉ, ସାଉଥକୋ ହଉ କି ନେସ୍କୋ ହଉ, କୌଣସି ବି ଡିପାର୍ଟମେଣ୍ଟର ହଉ, ଆପଣ ଇଲେକ୍ଟ୍ରିକ୍ ବିଲ୍ କେମିତି କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ହେବନି, ପୁରା ଇଜି ଷ୍ଟେପ୍ରେ ଆପଣ କେମିତି ଇଲେକ୍ଟ୍ରିକ୍ ବିଲ୍ ପେ କରିପାରିବେ ଆଉ ଆପଣଙ୍କୁ 2%ର ଡିସକାଉଣ୍ଟ ମାନେ ରିହାତି ମଧ୍ୟ ମିଳିବ ଆପଣଙ୍କ ନେକ୍ସଟ ଯେବେ ବି ଆପଣ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବେ। ତ ମୁଁ ଏଇ ଭିଡ଼ିଓରେ ଆଜି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା କହିବି ଆପଣ କେମିତି ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ପୁରା ଗାଇଡ଼ କରିବି। ତ ପ୍ରଥମେ ଆପଣ କୌଣସି ବ୍ରାଉଜର ଖୋଲିବାର ଅଛି, ସିଏ କ୍ରୋମ୍ ହଉ କି ମୋଜିଲା ହଉ, ଦେନ୍ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଗୁଗଲରେ ଓଡ଼ିଶା ଡିସ୍କମ୍। ଓଡ଼ିଶା ଡିସ୍କମ୍ ସର୍ଚ୍ଚ କଲେ ଦେନ୍ ଆପଣଙ୍କୁ ଯେଉଁ ଫାଷ୍ଟ ଯେଉଁ ଲିଙ୍କଟା ମିଳୁଛି, ଦେଖନ୍ତୁ ଓଡ଼ିଶା ଡିସ୍କମ୍ସ ଲଗ୍ଇନ୍ କିମ୍ବା ଓଡ଼ିଶା ଡିସ୍କମ୍, ଦୁଇଟା ୱେବସାଇଟ୍ ବାହାରିବ। ଆପଣ ଯଦି ଲଗ୍ଇନ୍ରେ ମାରିବେ ଆପଣଙ୍କୁ ଡାଇରେକ୍ଟ ପୁରା ସିଏ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ପେମେଣ୍ଟ କରିବେ ସେଇ ୱେବସାଇଟ୍କୁ ନେଇଯିବ। ଦେଖନ୍ତୁ ଏଇ ୱେବସାଇଟ୍ଟି ଓଡ଼ିଶା ଡିସ୍କମ୍ର ୱେବସାଇଟ୍ଟି ଖୋଲିଗଲା, ଯେଉଁଥିରେ କି ଆପଣଙ୍କ ନେସ୍କୋ, ୱେସ୍କୋ ଆଉ ସାଉଥକୋ ଏଇ ୱେବସାଇଟ୍ରେ ଆପଣ ଏଇ ତିନିଟି ଡିପାର୍ଟମେଣ୍ଟର ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ। ତ ପ୍ରଥମେ ଦେଖନ୍ତୁ ଆପଣଙ୍କୁ କନଜ୍ୟୁମର ନମ୍ବର ମାଗୁଛି, ତ ପ୍ରଥମେ ଆପଣ ଏଲ୍ ଟି କନଜ୍ୟୁମରରେ ସିଲେକ୍ଟ କରିବେ, ଏଲ୍ ଟି କନଜ୍ୟୁମର୍ସରେ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର କନଜ୍ୟୁମର ନମ୍ବର, ମୁଁ ରାଇଟ୍ ସାଇଡ଼୍ରେ ଗୋଟେ ଆପଣଙ୍କୁ ଡେମୋ ବିଲ୍ ଦେଇଦେଉଛି, ଯେଉଁ ବିଲ୍ରେ କନଜ୍ୟୁମର ନ୍ୟୁ ନମ୍ବର ୟା ଫିର୍ ନ୍ୟୁ ଆକାଉଣ୍ଟ ନମ୍ବର ଲେଖା ହେଇଥିବ, ସେଇଟା ଆପଣ ଏଠି କ୍ଲିକ୍ କରିବେ। ତ ପ୍ରଥମ 5211125 ମୁଁ ମୋର କନଜ୍ୟୁମର ନମ୍ବର ମାରିଲି, ଦେନ୍ ଭ୍ୟୁ ସ୍ଲାସ୍ ପେରେ କ୍ଲିକ୍ କରିବେ। ତାପରେ ଆଜ୍ଞା ଟାଇମ୍ ଲାଗୁଛି। ଦେଖନ୍ତୁ ୱେବସାଇଟ୍ରେ ଆପଣଙ୍କ ଡିଟେଲ୍, ଆପଣଙ୍କ ଏଠି ଆପଣ ଫାଷ୍ଟ କରି ଆପଣ ଏଠି ଦେଖିବେ ଯେ ଆପଣଙ୍କର ଏଠି ନାଁଟା ଆଉ କନଜ୍ୟୁମର ନମ୍ବର ଏ ଦୁଇଟା ସେମ୍ ହେଉଛି ନା ନାହିଁ। ତାପରେ ଆପଣଙ୍କ ଆଡ୍ରେସ୍ ଦେଖିବେ, ଆଡ୍ରେସ୍ ସେମ୍ ହେଉଛି ନା ନାହିଁ। ଦେନ୍ ଆପଣ ଆସିବେ ତଳେ ଯାଏ ବିଲ୍ ଆମାଉଣ୍ଟକୁ, ବିଲ୍ ଆମାଉଣ୍ଟରେ ଆପଣଙ୍କ ଟୋଟାଲ୍ ଯେତେ ବି ଆମାଉଣ୍ଟ ହେବ ପୁରା ଆପଣଙ୍କୁ ଏଠି ଦେଖାଯିବ। ତ ଦେଖନ୍ତୁ ଏଇଠି ମୋର ଏ ପ୍ଲସ୍ ବି, ମତଲବ ଆଗରେ ଏରିୟର ବିଲ୍ ଆଉ ଥିଲା ଆଉ କରେଣ୍ଟ ବିଲ୍ ଦୁଇଟାକୁ ପ୍ଲସ୍ କରିକି ସେ ଟୋଟାଲ୍ ବିଲ୍ ଆମାଉଣ୍ଟ 56 ଲେଖିଛି। ତ ଆପଣଙ୍କୁ ଟୋଟାଲ୍ 56.68 ପେମେଣ୍ଟ କରିବାକୁ ପଡ଼ିବ। ତ ଆପଣଙ୍କ ବିଲ୍ରେ ଯେତିକି ବି ବିଲ୍ ଲେଖା ହେଇଥିବ ତା ସହିତ ଏଇଟା ସିଓର ମ୍ୟାଚ୍ କରିବ। ଦେନ୍ ଆପଣଙ୍କୁ ଦେଖନ୍ତୁ ମିନିମମ୍ ପେଏବୁଲ୍ ଆମାଉଣ୍ଟ, ମାନେ ଆପଣ ଯଦି ଫୁଲ୍ ପେମେଣ୍ଟ ନ କରିପାରିବେ, ଆପଣଙ୍କ ପାଖରେ ସେତିକି ପଇସା ନାହିଁ, ତ ମିନିମମ୍ ଆପଣ ଏତିକି ଆମାଉଣ୍ଟ ପେ କରିପାରିବେ। ତ ନେକ୍ସଟ କ'ଣ କରିବା, ଏଠି ଆପଣ ଯେତେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାକୁ ଯାଉଛନ୍ତି ସେଟା ଆପଣ ଏଠି ଆପଣ କେତେ ପେମେଣ୍ଟ କରତେ ଚାହୁଁଛନ୍ତି ସେଟା ଆପଣ ଏଠି ଦେବେ। ସପୋଜ ଏଇଠି ମୁଁ ଟୋଟାଲ୍ 57 ରୁପିଜ୍ ହିଁ ପେମେଣ୍ଟ କରିବାକୁ ଚାହୁଁଛି। ଦେନ୍ ଆପଣ 57 ରୁପିଜ୍ ଏଠି ମାରିଲେ, ଟୋଟାଲ୍ 56 ଅଛି, ବଟ୍ ମୁଁ 57 କରିବି, ଯାହାକି ନେକ୍ସଟ ମନ୍ଥରେ ମୋର ସେଇଟା ଆଡ଼ଜଷ୍ଟ ହେଇଯିବ। ଦେନ୍ ଆପଣଙ୍କୁ ଗେଟୱେ ସିଲେକ୍ଟ କରିବାର ଅଛି, ଆପଣ କ'ଣ ଗେଟୱେରେ ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଇତେ ଚାହୁଁଛି। ତ ମୁଁ ଆପଣଙ୍କୁ ପ୍ରିଫରେନ୍ସ କରିବି ଆପଣ ପେଟିଏମ୍ ହିଁ କରନ୍ତୁ, କାହିଁକି ଇଣ୍ଡିଆରେ ଆମର ପେଟିଏମ୍ର ଗେଟୱେ ସବୁଠୁ ବେଷ୍ଟ ଗେଟୱେ କହିତେ ଗଲେ ଚଳେ। ଆପଣଙ୍କ ପାଖରେ ଯଦି ପେଟିଏମ୍ ୱାଲେଟ୍ ନାହିଁ ତେବେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେଟା ଓନ୍ଲି ଗୋଟେ ଗେଟୱେ, ଆପଣ ଯାଇ ସେଠି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ଆପଣ UPIରେ ପେମେଣ୍ଟ କରିପାରିବେ। ତ ଆପଣ ଦେଖନ୍ତୁ I ଆକ୍ସେପ୍ଟରେ କ୍ଲିକ୍ ଚିହ୍ନ ମାରିଲା ପରେ ପେ ନାଉରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଦେଖନ୍ତୁ ଆଉ ଥରେ କନଫର୍ମେସନ୍ ପାଇଁ ସେ ଆପଣଙ୍କ ନାଁ, ଆପଣଙ୍କ ବିଲ୍ ନମ୍ବର ଆଉ କେତେ ଆମାଉଣ୍ଟ ଦେବେ ସେଟା କନଫର୍ମ ପାଇଁ ଆପଣଙ୍କୁ ମାଗୁଛି। ତ ଏଠି ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ। ଦେଖନ୍ତୁ ଯେମିତି ମୁଁ କହିଥିଲି ଯେ ଆପଣ ଆପଣଙ୍କ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ। ତ ଏଠି ମୋର କ୍ରେଡ଼ିଟ୍ କାର୍ଡ଼ ଅଛି, ତ ମୁଁ ଏଠି ମୋର କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିବି। ତ ମୁଁ ମୋର ଏଠି କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ ଦେଉଛି, ସେଥିପାଇଁ ମୁଁ ଏଇ ବ୍ଲର୍ କରିଦେଉଛି ଏବେ। ଦେନ୍ ମୁଁ ଏଠି ମୋର ଏକ୍ସପାୟରି ଡେଟ୍ ଦେବି, ଦେନ୍ ମୁଁ ମୋର CVV ଦେବି, ଦେନ୍ ପେ ନାଉରେ କ୍ଲିକ୍ କରିବି। ଦେନ୍ ଗୋଟେ OTP ମାଗିଲା, ମୋ ମୋବାଇଲକୁ OTP ଯାଇଥିବ।
ଦେଖନ୍ତୁ, ପେମେଣ୍ଟ ହେଇଗଲା ପରେ ଏଟା ସକ୍ସେସଫୁଲ୍ ଗୋଟେ ମେସେଜ୍ ଆପଣଙ୍କୁ ଶୋ କରିବ। ଦେନ୍ ଆପଣ ତ ପେମେଣ୍ଟ କରିଦେଲେ ନା, ତ ଆପଣଙ୍କୁ ଗୋଟେ ରିସିପ୍ଟ ଦରକାର, ମାନେ ଆପଣଙ୍କୁ ଗୋଟେ ସବୁତ ଦରକାର, ପ୍ରମାଣ ଦରକାର ଯେ ଆପଣ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିଛନ୍ତି ବୋଲି। ତାପରେ ଆପଣ ଗେଟ୍ ରିସିପ୍ଟ ମାରିଦେବେ। ଆଉ ଗୋଟେ ଟ୍ୟାବ୍ ଆପଣ ଦେଖନ୍ତୁ ଖୋଲିଗଲା ଓ ତାର ପୁରାପୁରି ଆପଣ ଯେଉଁ ଡିଟେଲ୍ ଦେଇଥିଲେ, କ'ଣରେ ପେମେଣ୍ଟ କରିଥିଲେ, କେତେ ଆପଣଙ୍କ ବିଲ୍ ଦେଲା, ଆପଣଙ୍କ ନାଁ ସହିତ ଗୋଟେ ପୁରାପୁରି ମନି ରିସିପ୍ଟ ବାହାରିଯିବ। ଦେନ୍ ତାକୁ ଆପଣ ଯଦି ଚାହୁଁଛନ୍ତି ତ ଆପଣ ତାକୁ ପ୍ରିଣ୍ଟ କରିପାରନ୍ତି ୟା ଫିର୍ ଆକୁ ସଫ୍ଟ କପିରେ ସେଭ୍ କରିକି ଆପଣ ତାକୁ ଆପଣ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ରଖିପାରନ୍ତି। ଆପଣଙ୍କୁ ଆଗକୁ ଯଦି କେବେ କିଛି ପ୍ରୋବ୍ଲେମ୍ ହୁଏ, ତ ଆପଣ ଏଇଟା ଆପଣଙ୍କ ସବୁତ ରହିଲା, ଆପଣଙ୍କ ମନି ରିସିପ୍ଟ ରହିଲା, ଆପଣ କମ୍ପାନୀକୁ କହିପାରିବେ ଯେ ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଇଛନ୍ତି। ତ ଏଇ ଭାବରେ ଆପଣ ଆରାମସେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି କିଛି ପ୍ରୋବ୍ଲେମ୍ ହେବ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତାର ରିପ୍ଲାଏ ଦେବି। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ୟା ପରେ ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି ମୋ ଚ୍ୟାନେଲରେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।